ଭଗବାନ ଶ୍ରୀକୃଷ୍ଣ କ'ଣ ପାଇଁ ଏ କଳିଯୁଗରେ ଜଗନ୍ନାଥ ରୂପରେ ଅଧା ଖଣ୍ଡିଆ ହାତ ଗୋଡ଼ ଏବଂ ଅପଲକ ନୟନ ନେଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି? ଏ ପ୍ରଶ୍ନ ସମସ୍ତଙ୍କ ମନରେ। କିଛି ଲୋକ ଏକଥା ଜାଣନ୍ତି, ତଥାପି ଅନେକ ଲୋକଙ୍କୁ ପ୍ରାୟତଃ ଏ କଥାର ରହସ୍ୟ ଜଣାନଥିବ। ଚାଲନ୍ତୁ ଚେଷ୍ଟା କରିବା ଏ ରହସ୍ୟକୁ ଉନ୍ମୋଚନ କରିବା ପାଇଁ। ଏ ରହସ୍ୟ ଜାଣିବା ଆମେ ଯେ ଭଗବାନ ଜଗନ୍ନାଥଙ୍କର ହାତ ଗୋଡ଼ ଅଧା ହେଇ କାହିଁ ରହିଗଲା ଏବଂ କ'ଣ ପାଇଁ ପ୍ରଭୁ ଅପଲକ ନୟନରେ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଏହା ହେଉଛି ଦ୍ୱାପର ଯୁଗର କଥା। ପ୍ରଭୁ ଶ୍ରୀକୃଷ୍ଣ ବାଲ୍ୟକାଳରେ ବ୍ରଜଭୂମିରେ ପ୍ରାୟ 11.5 ବର୍ଷ ପର୍ଯ୍ୟନ୍ତ ରହିଲେ। ଏହାପରେ ପ୍ରଭୁ ମୋର ଗୋକୁଳ ବୃନ୍ଦାବନକୁ ଛାଡ଼ି ମଥୁରା ଗଲେ, ଏହାପରେ ଦ୍ୱାରିକା। ରାଜକାର୍ଯ୍ୟ ସାଂସାରିକ ବନ୍ଧନରେ ବାନ୍ଧି ହୋଇ ଗୋକୁଳ ଆଉ କେବେ ବା ବୃନ୍ଦାବନ ଆଉ କେବେ ପ୍ରଭୁ କୃଷ୍ଣ ଫେରିପାରି ନାହାନ୍ତି। ବ୍ରଜବାସୀଙ୍କ ପାଇଁ ଭଗବାନ ଅନେକ ସମୟରେ କାନ୍ଦନ୍ତି। ସାଂସାରିକ ବନ୍ଧନ ଭିତରେ ଥାଇ ରାଜକାର୍ଯ୍ୟ ସମ୍ଭାଳି ପ୍ରଭୁ ମୋର ସବୁବେଳେ ଏଇ ବ୍ରଜବାସୀଙ୍କ ପାଇଁ ଆଖିରୁ ଲୁହ ବୁହାନ୍ତି। ଏକଥା ପ୍ରଭୁଙ୍କର ପତ୍ନୀମାନେ ଦେଖିପାରିଛନ୍ତି, ପରସ୍ପର ଭିତରେ ଆଲୋଚନା କରିଛନ୍ତି ଯେ ଗୋପରେ ଏମିତି କି କି ଲୀଳା କରିଥିଲେ ପ୍ରଭୁ ଯେ ଗୋପରୁ ଆସିବା ଆଜିକି ବହୁତ ବର୍ଷ ହେଲା ପରେ ମଧ୍ୟ ପ୍ରଭୁ ବ୍ରଜଧାମକୁ ଭୁଲି ପାରୁନାହାନ୍ତି। ଆଜି ବି ଅତୀତର ସେ ସ୍ମୃତିକୁ ଚାରଣ କରି, ଅତୀତର ସ୍ମୃତିକୁ ରୋମନ୍ଥନ କରି ପ୍ରଭୁ କାନ୍ଦୁଛନ୍ତି। ଜିଜ୍ଞାସା ବଢ଼ିଲା, କ'ଣ କଥା, କ'ଣ ମାମଲା? ଏ ପ୍ରଶ୍ନର ଉତ୍ତର କିଏ ଦେବ? କାହାଠାରୁ ଆମେ ପ୍ରଭୁଙ୍କର ଲୀଳା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବୁ? ଖବର ପାଇଗଲେ ରାଣୀମାନେ, ବିଶଦ ଭାବରେ ବର୍ଣ୍ଣନା କରିପାରିବେ ପ୍ରଭୁଙ୍କ ଲୀଳାର ଜଣିଏ ଲୋକ, ସେ ହେଉଛନ୍ତି ମାତା ରୋହିଣୀ। ପ୍ରଭୁଙ୍କର ସମସ୍ତ ପତ୍ନୀମାନେ କ'ଣ କଲେ, ରୋହିଣୀ ମାତାଙ୍କୁ ଡାକି ପାଖରେ ବସାଇଲେ। କହିଲେ, ମାତେ, ପ୍ରଭୁଙ୍କର ବାଲ୍ୟଲୀଳା ଶୁଣିବାକୁ ଆମର ଭାରି ଆଗ୍ରହ ହେଉଛି। ରୋହିଣୀ ମାତା କହିଲେ ଯେ ମୁଁ ତ ତୁମମାନଙ୍କୁ କୃଷ୍ଣଙ୍କର ଯେଉଁ ଅଦ୍ଭୁତ ଲୀଳା ସବୁ କହିବି, ମାତ୍ର ମୋ କହ୍ନାଇ ତ ବ୍ରଜଲୀଳାର ବିରହରେ, ବ୍ରଜବାସୀଙ୍କ ବିରହରେ, ରାଧା ବିରହରେ ଜୀବନ ବିତାଉଛି। ସେ ଯଦି ଏକଥା ଶୁଣିବ, ତା କାନରେ ଯଦି ମୁଁ ଏକଥା ବର୍ଣ୍ଣନା କରୁଥିବାର ଶୁଣିପାରିବ, ତା ଦୁଃଖ ଆହୁରି ବଢ଼ିଯିବ, ମୋ କାହ୍ନା ବଞ୍ଚିପାରିବ ନାହିଁ। ଯଦି ତାର ଲୀଳା କଥା ତାକୁ ଆଉ କେହି କହୁଥିବାର ତା କାନରେ ବାଜିବ, ତାର ଧୈର୍ଯ୍ୟବନ୍ଧ ଭାଙ୍ଗିଯିବ। ତେଣୁ ଏମିତି କିଛି ବ୍ୟବସ୍ଥା କର ଯେ ମୁଁ ତୁମମାନଙ୍କୁ କୃଷ୍ଣଲୀଳା, ବ୍ରଜଲୀଳା, ଏ କୃଷ୍ଣର ବାଳଲୀଳା ଶୁଣାଇବି, ମାତ୍ର କୃଷ୍ଣ ଯେମିତି ମୋ କଥା ଶୁଣିପାରିବ ନାହିଁ, ମୁଁ ଯାହା ଯାହା କହୁଛି ଯେମିତି କୃଷ୍ଣ କାନରେ ନ ପଡ଼େ। ଏକ ବହୁତ ବଡ଼ ବଖରା ଥିଲା। ସେଇ ବଖରାରେ କୃଷ୍ଣଙ୍କର 16,108 ପତ୍ନୀ ବସିଲେ ଏବଂ ମଝିରେ ବସିଲେ ମାତା ରୋହିଣୀ। ମାତା ରୋହିଣୀ ଏବେ କ'ଣ କଲେ, ସମସ୍ତଙ୍କୁ କହିଲେ, କବାଟ ଝରକା ବନ୍ଦ କରିଦିଅ। ସେ କୋଠରୀର କବାଟ ଝରକା ସବୁ ବନ୍ଦ ହୋଇଗଲା। ଏହାପରେ ମାତା ରୋହିଣୀ କ'ଣ କଲେ? ପ୍ରଭୁଙ୍କର ବାଳଲୀଳା, ବ୍ରଜଲୀଳା ଆରମ୍ଭ କଲେ ଏବଂ ତତ୍ପୂର୍ବରୁ ଆଉ ଥରେ ପଚାରିଲେ ଯେ ଯଦି କୃଷ୍ଣ ବଳରାମ ଆସିଗଲେ ତାହେଲେ କ'ଣ କରିବା? କବାଟ ଆମେ ଦେଇଥିବା, ଯଦି କବାଟ ଖୋଲି ସେମାନେ ପଶିଲେ? ଏହାପରେ ସବୁ ରାଣୀମାନେ କହିଲେ ଯେ କୃଷ୍ଣ ବଳରାମ ଅନ୍ୟ କାହା କଥା ନ ମାନି ପାରନ୍ତି, ହେଲେ ଭଉଣୀ ସୁଭଦ୍ରାଙ୍କ କଥା କୃଷ୍ଣ ବଳରାମ କେବେ ଏଡ଼ାଇ ପାରିବେ ନାହିଁ, ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିପାରିବେ ନାହିଁ। ତେଣୁ ସୁଭଦ୍ରାଙ୍କୁ ଆମେ କ'ଣ କରିବା? ଦୁଆର ବନ୍ଧରେ ବସାଇଦେବା। ସୁଭଦ୍ରା ପ୍ରହରୀ ହୋଇ ଜଗିବେ, କୃଷ୍ଣ ବଳରାମକୁ ଭିତରକୁ ଆସିବାକୁ ଦେବେ ନାହିଁ। ପ୍ରହରୀ ସାଜିଲେ ସୁଭଦ୍ରା। କୃଷ୍ଣ ବଳରାମଙ୍କର ଭଉଣୀ ସୁଭଦ୍ରା ଆଜି ପ୍ରହରୀ ହୋଇ ଜଗିଛନ୍ତି ସେଇ ବଖରାର, ଯେଉଁ ବଖରାରେ ମା 16,108 ପତ୍ନୀଙ୍କୁ କୃଷ୍ଣଙ୍କର ଏ କୃଷ୍ଣଲୀଳା ଶୁଣାଉଥିଲେ। କୃଷ୍ଣ କଥା ଆରମ୍ଭ ହେଇଗଲା, ଚାଲିଲା କୃଷ୍ଣ କଥା। କେମିତି କୃଷ୍ଣ ଜନ୍ମ ହେଇଥିଲେ, ମଥୁରାରୁ ଜନ୍ମ ହେଉ ହେଉ କେମିତି ଗୋକୁଳକୁ ଆସିଲେ, ଗୋକୁଳରେ କେମିତି ବଢ଼ିଲେ, କେମିତି ରାକ୍ଷସ ସବୁଙ୍କୁ ମାରିଲେ, କେମିତି ମାଖନ ଚୋରି କଲେ, କେମିତି ରାସ କରୁଥିଲେ, କେମିତି ଗାଈ ଚରାଉଥିଲେ, ଗାଈ ଚୋରାର ସାଙ୍ଗ ସବୁ କେଉଁ କେଉଁମାନେ ଥିଲେ, ଏସବୁ କଥା ମାତା ରୋହିଣୀ ବର୍ଣ୍ଣନ କରୁଛନ୍ତି। କୃଷ୍ଣଙ୍କ ପତ୍ନୀମାନେ ଅତି ଆଗ୍ରହର ସହିତ ଶୁଣୁଛନ୍ତି। ଯେତେବେଳେ ସ୍ୱାମୀର ବାଳଲୀଳା କେହି ବର୍ଣ୍ଣନ କରେ ଯେ ପତ୍ନୀମାନଙ୍କର ଭାରି ଆନନ୍ଦ ହୁଏ, ମନ ହୁଏ ଯେ ଆଉ କ'ଣ ହେଇଛି, ଆଉ କ'ଣ ହେଇଛି ଜାଣିବା ପାଇଁ। ଆଜି କୃଷ୍ଣଙ୍କର ପତ୍ନୀମାନଙ୍କର ମଧ୍ୟ ସେ ଅବସ୍ଥା। ବହୁତ ଆନନ୍ଦର ସହିତ ଏ କୃଷ୍ଣଙ୍କର ବାଳଲୀଳା ଶୁଣୁଛନ୍ତି। ଏହି ସମୟରେ କୃଷ୍ଣ ବଳରାମ ନିଜର ସୁଧର୍ମା ସଭା ସାରି ଆସି ପହଞ୍ଚିଗଲେ। ଚାରିଆଡ଼େ ଖାଁ ଖାଁ, ରୋଷେଇ ବାସର କୌଣସି ବ୍ୟବସ୍ଥା ନାହିଁ, ଘରେ କେହି ଦେଖାଯାଉନାହାନ୍ତି, ଘର ପୁରା ଶୂନ୍ୟ ହୋଇଯାଇଛି। ଭଉଣୀ ସୁଭଦ୍ରାଙ୍କୁ ଦେଖିଲେ କବାଟ ଦୁଆର ମୁହଁରେ ବସିଛନ୍ତି ପ୍ରହରୀ ସାଜି। କୃଷ୍ଣ ବଳରାମ ପଚାରିଲେ, କେହି ଜଣେ ହେଲେ ତ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସମସ୍ତେ? ଆଜି କ'ଣ ରୋଷେଇବାସର ବ୍ୟବସ୍ଥା କିଛି ନାହିଁ, କ'ଣ ହେଇଛି? ସୁଭଦ୍ରା ଭାରି ଭଲ ପାଆନ୍ତି ଏ ଯେଉଁ ଭାଇ, ଦୁଇ ଭାଇଙ୍କୁ, କୃଷ୍ଣ ବଳରାମକୁ। ସୁଭଦ୍ରା କହିଥିଲେ, ମୁଁ ତାଙ୍କୁ କୌଣସି ବ୍ୟବସ୍ଥାରେ ଜଣାଇବି ନାହିଁ ଯେ ଏଠି କ'ଣ ଚାଲିଛି ବୋଲି। ତଥାପି ସୁଭଦ୍ରା ଭ୍ରାତୃ ପ୍ରେମରେ ପଡ଼ି କହିଦେଲେ ଯେ ଭିତରେ ତୁମରି ଚର୍ଚ୍ଚା ଚାଲିଛି, କହିବାକୁ ମନା କରିଥିଲେ ମୋତେ, କିନ୍ତୁ ମୁଁ ଗୋପନ ରଖିପାରିଲି ନାହିଁ। କୋ ଏମିତି କହିଦେଲେ। କହିଦେଲା ପରେ ଭାରି ଭାବିଲେ ଯେ ମୋତେ ମନା କରାହେଇଥିଲା ଜଣେଇବ ନାହିଁ ଯେ ଭିତରେ କ'ଣ ହେଉଛି ବୋଲି, ତଥାପି ମୁଁ କହିଦେଲି। ସେତେବେଳକୁ କହିସାରିଥିଲେ। କୃଷ୍ଣ ଯେତେବେଳେ ଶୁଣିଲେ ମୋ କଥା ଚାଲିଛି, କୃଷ୍ଣଙ୍କର ଆନନ୍ଦ କହିଲେ ନ ସରେ। କୃଷ୍ଣ ସବୁ ଛାଡ଼ିଦେବେ, ହେଲେ ନିଜ କଥା ଛାଡ଼ିପାରିବେ ନାହିଁ। କୃଷ୍ଣ କଥା ଯେଉଁଠି, ମୋ ପ୍ରଭୁ କୃଷ୍ଣ ସେଇଠି ଥାଆନ୍ତି। ସେଇଥିପାଇଁ ନାରଦଙ୍କୁ ଥରେ ଭିଡ଼ି ଆଣି କହିଥିଲେ, ପ୍ରଭୁ ନାହଂ ବସାମି ବୈକୁଣ୍ଠେ। ହେ ନାରଦ, ସମସ୍ତେ କହନ୍ତି ମୁଁ ବୈକୁଣ୍ଠରେ ବାସ କରେ, ସେ କଥାକୁ ଡିଲେଟ୍ ମାର, ଡିଲିଟ୍ କରିଦିଅ ସେ କଥାକୁ। ମୁଁ ବୈକୁଣ୍ଠରେ ରହେ ନାହିଁ। ଯୋଗିନାଂ ହୃଦୟ ସୁବା, ଯୋଗୀମାନଙ୍କର ହୃଦୟରେ ବାସ କରେ ଯେଉଁ କଥା ସମସ୍ତେ କହନ୍ତି, ସେ କଥା ମଧ୍ୟ ହୁଏତ ମିଛ ହୋଇପାରେ। ମଦଭକ୍ତ ଯତ୍ର ଗାୟନ୍ତି, ମୋ ଭକ୍ତମାନେ ମୋତେ ଯେଉଁଠି ଡାକନ୍ତି, ଯେଉଁଠି ମୋର ଭଜନ କୀର୍ତ୍ତନ ହୁଏ, ଯେଉଁଠି ମୋ ବିଷୟରେ ଆଲୋଚନା ହୁଏ, ତତ୍ର ତିଷ୍ଠାମି ନାରଦ, ମୁଁ ସେଇଠାରେ ରହିଥାଏ। ଏଇ ବହୁତ ସୁନ୍ଦର କଥା ନାରଦଙ୍କୁ କହିଛନ୍ତି କିଏ? ଭଗବାନ। ଅର୍ଥାତ୍ ଯେଉଁଠି ପ୍ରଭୁଙ୍କର କଥା ହୁଏ, ପ୍ରଭୁ ମୋର ସେ ଜାଗା ଛାଡ଼ି ଆସିପାରନ୍ତି ନାହିଁ। ଯେମିତି ହେଲେ ସେ ଜାଗାରେ ଉପସ୍ଥିତି ପହଞ୍ଚିବାକୁ ପ୍ରଭୁଙ୍କର ପଡ଼େ। ପ୍ରଭୁଙ୍କର ଇଚ୍ଛା ତାଙ୍କ କଥା ଭିତରେ ରହିବାକୁ। ପ୍ରଭୁ ଚିନ୍ତା କଲେ କ'ଣ କରିବା, ଭଉଣୀ ସୁଭଦ୍ରା ତ ପ୍ରହରୀ ସାଜିଛି, କ'ଣ କଲେ ମୋ ଭଉଣୀ ମୋ କଥା ମାନିବ? ପ୍ରଭୁଙ୍କ ମନକୁ ଗୋଟେ ବଢ଼ିଆ କଳ୍ପନା ଆସିଛି। ପ୍ରଭୁ ମା ସୁଭଦ୍ରାଙ୍କୁ କ'ଣ କରିଛନ୍ତି, ବିଭିନ୍ନ ପ୍ରକାର ପୁରସ୍କାର ଦେବାର କଥା କହିଛନ୍ତି। ଏଇ ଭଉଣୀମାନେ ଯେତେବେଳେ ପୁରସ୍କାର ପାଆନ୍ତି, ଆଗକୁ ରାକ୍ଷୀ ଆସୁଛି, ମୁଁ ଏଇଆ ଦେବି ସେଇଆ ଦେବି, ଭାଇ ଯେତେବେଳେ କହେ ସବୁ ଭୁଲିଯାଆନ୍ତି। ସୁଭଦ୍ରାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି। ସୁଭଦ୍ରାକୁ ଲୋଭ ଦେଖାଇଲେ ପ୍ରଭୁ, ସୁଭଦ୍ରା ଶେଷରେ ରାଜି ହେଇଛନ୍ତି। ସୁଭଦ୍ରା କହିଲେ, ଭାଇ ମୁଁ କିନ୍ତୁ ଆପଣଙ୍କୁ ଭିତରକୁ ଛାଡ଼ିପାରିବି ନାହିଁ। କଥା ଦେଇଛି ମା ରୋହିଣୀ ମାତାଙ୍କୁ, ମାଆଙ୍କ କଥା ବି ରଖିବାକୁ ପଡ଼ିବ। କେବଳ ଯଦି ଆପଣ ଅତି ବାଧ୍ୟ କରୁଛନ୍ତି, କବାଟ ଖୋଲି ଭିତରର ଦୃଶ୍ୟ ଟିକେ ଆପଣଙ୍କୁ ଦେଖାଇ ଦେଇପାରିବି। ପ୍ରଭୁ କହିଲେ ଠିକ୍ ଅଛି, ଯଦି ଶୁଣି ନପାରିବା ଦୂରରୁ ତ ଦେଖିପାରିବା ମୋ କଥା ହେଉଥିବାର। ଏହାପରେ ସୁଭଦ୍ରା କବାଟ ଅଧା ଖୋଲିଦେଲେ। ପ୍ରଭୁ ଗୋଟେ ପଟେ କୃଷ୍ଣ, ଗୋଟେ ପଟେ ବଳରାମ, ମଝିରେ ମା ସୁଭଦ୍ରା ଭଉଣୀ ମିଶିକି ଯାହା ଯାହା କଥା ହେଉଛନ୍ତି ଶୁଣିଲେ, ବହୁତ ଆନନ୍ଦିତ ହେଲେ। ନିଜର ସବୁ ଲୀଳାମାନ ଶୁଣି ପ୍ରଭୁଙ୍କର ହୃଦୟ ପୁଲକିତ ହେଲା, ଦେହ ରୋମାଞ୍ଚିତ ହେଲା, ହାତ ଗୋଡ଼ ପ୍ରକମ୍ପିତ ହେଲା, ଆଖି ପୁରା ଖୋଲା ଖୋଲା ରହିଗଲା। ଅପଲକ ନୟନରେ ପ୍ରଭୁ ଚାହିଁଛନ୍ତି, ହାତ ଗୋଡ଼ ସିଙ୍କୁଡ଼ି ଗଲା। ଏ ହେଉଛି ଏକ ଅବସ୍ଥା, ଯେତେବେଳେ ଆପଣ ବହୁତ ଖୁସି ହେଇଯିବେ ସେତେବେଳେ ସେମିତି ଅବସ୍ଥା ସୃଷ୍ଟି ହୁଏ। ହାତ ଗୋଡ଼ ସିଙ୍କୁଡ଼ି ଯିବା ଅର୍ଥ ହାତ ଗୋଡ଼ ସଂକୁଚିତ ହୋଇଯିବା। ଏ ସମୟରେ ନାରଦ, ଠିକ୍ ଏହି ସମୟରେ ନାରଦ ଆସି ପହଞ୍ଚିଲେ। ସମସ୍ତଙ୍କର ସେଇ ଅବସ୍ଥା। ପ୍ରଭୁ କୃଷ୍ଣଙ୍କର, ବଳରାମଙ୍କର, ସୁଭଦ୍ରାଙ୍କର ଯେତେବେଳେ ଅତୀତର କଥାମାନ ଶୁଣୁଛନ୍ତି ତିନି ଜଣ ଯାକ, ପିଲାଦିନେ ସୁଭଦ୍ରା ଏଇଆ କରୁଥିଲା, ପିଲାଦିନେ ବଳରାମ ଏଇଆ କରୁଥିଲା, ପିଲାଦିନେ ଆମ କୃଷ୍ଣ ଏଇଆ କରୁଥିଲା। କୃଷ୍ଣଙ୍କ କଥା କହିଲା ବେଳେ ନିଶ୍ଚିତ ଭାବରେ ୟାଙ୍କର କଥା ଉତ୍ଥାପନ ହେବ। କୃଷ୍ଣଙ୍କ କଥା ଚାଲିଛି, ତା ଭିତରେ ବଳରାମ କଥା, ସୁଭଦ୍ରାଙ୍କ କଥା ମଧ୍ୟ ଚାଲିଛି। ତିନି ଭାଇ ଭଉଣୀ ଯେତେବେଳେ ଶୁଣିଛନ୍ତି ତାଙ୍କର ସେ ବାଲ୍ୟଲୀଳାକୁ ଆନନ୍ଦିତ ହୋଇ ହାତ ଗୋଡ଼ ଶଙ୍କୁଡ଼ି ଯାଇଛି ଏବଂ ଆଖି ସେମିତି ଖୋଲା ରହିଯାଇଛି। ସେଇଦିନ ଏ ଦୃଶ୍ୟ ଦେଖିଛନ୍ତି କିଏ? ନାରଦ। ନାରଦ ଆସି ଅନେକ ବେଳୁ ଠିଆ ହେଇ ଏ ଭାଇ ଭଉଣୀଙ୍କର ଏମିତିଆ ରୂପକୁ ଦର୍ଶନ କରୁଛନ୍ତି, ସିଙ୍କୁଡ଼ି ଯାଇଥିବା ହାତ ଗୋଡ଼ ଏବଂ ଖୋଲା ଥିବା ଆଖି। ନାରଦ ତାଙ୍କର ଏଣେ କୀର୍ତ୍ତନ କରୁଛନ୍ତି। ପ୍ରଭୁ କୃଷ୍ଣ, ବଳରାମ, ସୁଭଦ୍ରାଙ୍କୁ ଏକଥା ଜଣା ନାହିଁ। ସେମାନେ କଥା ଶୁଣିବାରେ ବ୍ୟସ୍ତ, ନାରଦ କୀର୍ତ୍ତନ କରିବାରେ ବ୍ୟସ୍ତ। ନାରଦ ପ୍ରାୟ 1 ଘଣ୍ଟା ଧରି କୀର୍ତ୍ତନ କଲେ। କୀର୍ତ୍ତନ ସରିଲା, ଏହାପରେ କଥା ମଧ୍ୟ ସରିଲା। ତିନି ଭାଇ ଭଉଣୀ ସାଧାରଣ ରୂପକୁ, ସାଧାରଣ ଅବସ୍ଥାକୁ ଫେରିଲେ। ନାରଦଙ୍କୁ ଦେଖି ପଚାରିଲେ ପ୍ରଭୁ ଯେ ନାରଦ, ତୁମେ ଏଠାରେ? ନାରଦ ପ୍ରଣାମ କରି କହିଛନ୍ତି, ପ୍ରଭୁ ଯେଉଁଠି କିଛି ଲୀଳା ହେବାର ଥାଏ ଏ ନାରଦ ସେଠି ପହଞ୍ଚିଯାଏ। ଆଜି ଏଠି କିଛି ଲୀଳା କଥା ମୋତେ ଜଣାପଡ଼ିଲା, ମୁଁ ସେଥିପାଇଁ ପ୍ରଭୁ ଆସିଛି। ଏବଂ ସାଙ୍ଗେ ସାଙ୍ଗେ ପ୍ରଭୁ କହିଛନ୍ତି, ନାରଦ, ମାଆଙ୍କ ମୁହଁରୁ ମୁଁ ଆଜି ମୋ ଲୀଳା, ଭାଇଙ୍କ ଲୀଳା ଏବଂ ସୁଭଦ୍ରା ଲୀଳା, ଅର୍ଥାତ୍ ଆମେ ପିଲାଦିନେ ଯାହା ଯାହା କରୁଥିଲୁ ସେ କଥା ଶୁଣି ଖୁବ୍ ପ୍ରସନ୍ନ ଅଛି, ମୋ ଆନନ୍ଦ କହିଲେ ନ ସରେ। ତେଣୁ ଆଜି ନାରଦ ମୋ ମନ ଏତେ ଖୁସି, ତୁମେ ଯାହା ମାଗିବ ମୁଁ ତୁମକୁ ଦେଇପାରିବି, ତୁମେ କ'ଣ ମାଗୁଛ ମାଗ। ନାରଦ କହିଲେ, ପ୍ରଭୁ ମୁଁ ଏବେ ଆପଣ ତିନି ଜଣଙ୍କୁ ଯେଉଁ ରୂପରେ ଦର୍ଶନ କଲି, ଖୁବ୍ ସୁନ୍ଦର ରୂପ ଆପଣମାନଙ୍କର। ହେଲେ ପ୍ରଭୁ ମୋର ଏକ ନିବେଦନ, ମୁଁ ଆଜି ଆପଣ ତିନି ଜଣ ଯାକୁ ଯେଉଁ ରୂପରେ ଦେଖିଲି, ଅର୍ଥାତ୍ ଶଙ୍କୁଡ଼ି ଯାଇଥିବା ହାତ ଏବଂ ଅପଲକ ନୟନ, ଏମିତି ଅବସ୍ଥାରେ ଆପଣ ପ୍ରଭୁ କଳିଯୁଗର ଲୋକମାନଙ୍କୁ ଦର୍ଶନ ଦିଅନ୍ତୁ। ପ୍ରଭୁ ସେମାନେ ଆପଣଙ୍କର ଏ ଦର୍ଶନ ପାଇ ଆପଣଙ୍କର ଆଶୀର୍ବାଦ ନିଅନ୍ତୁ। ଏହାପରେ ପଚାରିଛନ୍ତି କେବେ? ପ୍ରଭୁ ହଁ ତଥାସ୍ତୁ କହିଛନ୍ତି। ନାରଦ ପଚାରିଛନ୍ତି, ପ୍ରଭୁ ଏହା କେବେ ସମ୍ଭବ ହେବ? ନା ବ୍ରହ୍ମାଙ୍କର 50 ବର୍ଷ ଯେତେବେଳେ ପୂର୍ତ୍ତି ହେବ, ମୁଁ ନୀଳାଦ୍ରି ପର୍ବତରେ ନୀଳମାଧବ ରୂପରେ ରହିବି। ଏହାପରେ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ବିଜେ ହେବି। ନିଜ କଥାକୁ ଦେଇଥିଲେ ଯେଉଁ କାହାକୁ, ନାରଦଙ୍କୁ, ସେ କଥାକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁ କୃଷ୍ଣ ଏ ଜନ୍ମରେ, ଏ ଯେଉଁ କଳିଯୁଗରେ ଆମମାନଙ୍କ ପାଖରେ ସିଙ୍କୁଡ଼ି ଯାଇଥିବା ହାତ ଗୋଡ଼, ଅର୍ଥାତ୍ ଅଧା ଥିବା ହାତ ଗୋଡ଼, ଖୋଲା ଖୋଲା ଆଖି, ଅର୍ଥାତ୍ ଯେଉଁ ଆଖିରେ ପଲକ ପଡ଼େ ନାହିଁ, ଆମ ଜଗନ୍ନାଥଙ୍କ ପାଖରେ ପଲକର ବ୍ୟବସ୍ଥା ନାହିଁ, ସେଭଳି ଏକ ବେଶରେ ପ୍ରଭୁ ଆମକୁ, ସେଭଳି ଏକ ରୂପରେ ପ୍ରଭୁ ଆମକୁ ଦର୍ଶନ ଦିଅନ୍ତି। ଏଇ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣଟି ହେଉଛି ସ୍କନ୍ଦ ପୁରାଣର କଥା। କୃଷ୍ଣ ଦ୍ୱାରିକାରେ ଅଛନ୍ତି, ରାଧାଙ୍କ ବିରହରେ ପ୍ରଭୁ ମୋର ଭାରି ଦୁଃଖୀ। ମାତ୍ର କର୍ମବନ୍ଧନରୁ ହେଉ ବା ଅନ୍ୟ କୌଣସି କାରଣରୁ ହେଉ ପ୍ରଭୁ ଆସିପାରୁନାହାନ୍ତି, ରାଧାଙ୍କୁ ଦେଖା କରିପାରୁନାହାନ୍ତି, ବ୍ରଜବାସୀଙ୍କୁ ଦେଖା କରିପାରୁନାହାନ୍ତି। ତେଣୁ କୃଷ୍ଣ ବିରହରେ ଅନେକ ଅପେକ୍ଷା ପରେ ରାଧାରାଣୀ ଆଜି ମୁମୂର୍ଷୁ ଅବସ୍ଥାକୁ ଆସିଯାଇଛନ୍ତି। ପ୍ରାଣତ୍ୟାଗ କରିବା ଭଳି ପରିସ୍ଥିତି ଉପୁଜିଛି ରାଧାରାଣୀଙ୍କର। ମରଣ ସଂସ୍ଥିତିରେ ଅଛନ୍ତି ରାଧାରାଣୀ। ଲଳିତା ବିଶାଖା ବାରମ୍ବାର କ'ଣ କରୁଛନ୍ତି? ରାଧାଙ୍କ ନାକରେ ହାତ ଦେଇ ପରୀକ୍ଷା କରୁଛନ୍ତି, ଜୀବନ ଅଛି ତ, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ନା ନାହିଁ, ପରୀକ୍ଷା କରୁଛନ୍ତି କିଏ? ଲଳିତା ବିଶାଖା। ବର୍ଣ୍ଣନା ଏମିତି ଆସେ, ଜଟିଳା କୁଟିଳା ଇତ୍ୟାଦି ଏବଂ ରାଧାଙ୍କ ସ୍ୱାମୀ ସମସ୍ତେ ଆସି ଜଣ ଜଣ କରି ଆସି କ'ଣ କରିଛନ୍ତି? ରାଧାଙ୍କ ପାଦ ତଳେ ବସି କ୍ଷମା ଯାଚନା କରୁଛନ୍ତି। ଜାଣତରେ ହେଉ ଅଜାଣତରେ ହେଉ ଯଦି ଆମ ଦ୍ୱାରା କିଛି ଭୁଲ ହୋଇଥାଏ, ହେ ରାଧେ ଆମକୁ କ୍ଷମା ପ୍ରଦାନ କର। ତୁମକୁ ବହୁ ସଖୀମାନେ କହୁଛନ୍ତି, କିଏ କୁଟିଳା ଜଟିଳା ଇତ୍ୟାଦି, ଯେ ତୁମକୁ ବହୁ ହଇରାଣ କରିଛୁ ଆମେ, କ୍ଷମା କରିଦିଅ। ଏପରିକି ରାଧାଙ୍କ ସ୍ୱାମୀ ମଧ୍ୟ ରାଧାଙ୍କୁ କହିଛନ୍ତି, ରାଧେ ଆମେ ସିନା ପତି ପତ୍ନୀ ଥିଲେ, ହେଲେ ଆମେ କେହି କାହାରିକୁ ସ୍ପର୍ଶ ସୁଦ୍ଧା କରିନାହାନ୍ତି। ମୁଁ କହୁଛି ରାଧେ, ତୁମର ବାସ୍ତବିକ ପତି ହେଉଛନ୍ତି ଭଗବାନ କୃଷ୍ଣ। ସମସ୍ତେ ଏମିତି ସମସ୍ତେ ଯେ ଯାହା କଥା ଯେ ଯାହା କହୁଛନ୍ତି, ସମସ୍ତେ ଆସି କ୍ଷମା ମାଗିଛନ୍ତି ରାଧେ। ଏହାପରେ ଶେଷରେ ସମସ୍ତେ କହିଛନ୍ତି ଏକସ୍ୱରରେ, ରାଧେ ଆମେ ସମସ୍ତେ ମିଶି ସାବ୍ୟସ୍ତ କରିବାକୁ ଚାହୁଁଥିଲୁ ଯେ ତୁମେ ଜଣେ ଅସତୀ ନାରୀ ବୋଲି। ଅନେକ ଉପକ୍ରମ ରଚନା କରିଥିଲୁ ଆମେମାନେ, ମାତ୍ର ଆଜି ଆମେ ଦୃଢ଼ କଣ୍ଠରେ ଉଦ୍ଘୋଷଣ କରୁଛୁ ଯେ ଏ ଧରାରେ ଯଦି କେହି ସତୀ ନାରୀ ଥାଏ, ସେ ହେଉଛ ତୁମେ। ତୁମେ ହେଉଛ ପ୍ରକୃତରେ ସତୀ ନାରୀ। ଆମେ ଯେତେ ପରୀକ୍ଷା କଲୁ, ସେ ପରୀକ୍ଷାରେ ଆମେ ଫେଲ୍ ମାରିଲୁ ଏବଂ ଶେଷ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ତୁମ ପରି ସତୀ ଏ ଜଗତରେ ନାହିଁ। ଏଣେ କୃଷ୍ଣ ପୂର୍ଣ୍ଣ ବିରହରେ ଥିଲେ। ସେ ସମୟରେ ଉଦ୍ଧବ ଚିନ୍ତା କରୁଥିଲେ ଯେ କୃଷ୍ଣ ଏବେ ବିରହରେ ଅଛନ୍ତି, କ'ଣ କରାଯାଇପାରେ? ଗୋଟେ ସୁନ୍ଦର ପ୍ଲାନ୍ କରିଛନ୍ତି ଉଦ୍ଧବ, ଯେମିତି ହେଉ କୃଷ୍ଣକୁ ନେବାକୁ ପଡ଼ିବ ବ୍ରଜ। ବ୍ରଜ ଥରେ ବୁଲାଇ ଆଣିବା ଦରକାର କୃଷ୍ଣଙ୍କୁ। ଅନେକ ଦିନ ଅନେକ ବର୍ଷ ହେବ କୃଷ୍ଣଙ୍କର ପାଦ ପଡ଼ିନି ବ୍ରଜରେ। ଏହାପରେ ଉଦ୍ଧବ ଚିନ୍ତା କରିଛନ୍ତି, ଖବର ତ ଦେବାକୁ ପଡ଼ିବ ବ୍ରଜକୁ, କାରଣ ବ୍ରଜବାସୀ ପ୍ରସ୍ତୁତ କରିବେ କୃଷ୍ଣଙ୍କୁ ସ୍ୱାଗତ କରିବାକୁ। ତେଣୁ ଯେମିତି କଥା ସୁଭଦ୍ରା ମା ଜାଣିଛନ୍ତି, ସୁଭଦ୍ରା ମା କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ରଥ ନେଇ ବାହାରି ଗଲେ ବ୍ରଜ ଅଭିମୁଖେ। ପ୍ରଭୁ ବଳରାମ ଚିନ୍ତନ କଲେ ଯେ ଭଉଣୀ ସୁଭଦ୍ରା ଏକୁଟିଆ ରଥ ନେଇ ଚାଲିଗଲା, ବାଟରେ କିଛି ସୁବିଧା ଅସୁବିଧା ହେବନି ତ? ଏଇ ଚିନ୍ତାରେ ବଡ଼ ଭାଇ ବଳରାମ ସୁଭଦ୍ରାଙ୍କ ପଛେ ପଛେ ରଥ ନେଇ ବାହାରିଲେ ବ୍ରଜକୁ ଏବଂ ଶେଷରେ ଉଦ୍ଧବ ଓ ସାତ୍ୟକୀ ଯେମିତି ସେମିତି ମୋ ପ୍ରଭୁ କୃଷ୍ଣଙ୍କୁ ରଥରେ ବସାଇ ନେଇ ବ୍ରଜ ଚାଲିଲେ। ସ୍କନ୍ଦ ପୁରାଣ ଅନୁସାରେ ସୁଭଦ୍ରା ବଳରାମ ଦେଖିଲେ ବ୍ରଜବାସୀଙ୍କର ଅବସ୍ଥା। ପ୍ରଥମେ ବ୍ରଜବାସୀଙ୍କର ଅବସ୍ଥାକୁ ଦେଖିଛନ୍ତି। ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ଯିଏ ଯେଉଁଠି ବସିଛି ସେଇଠି ବସିଛି, ଅନେଇ ରହିଛି ପ୍ରଭୁଙ୍କ ଆଗମନକୁ। କାହାରି ମନରେ ଆନନ୍ଦ ନାହିଁ। ସବୁଆଡ଼େ କେମିତି କେମିତି ଗୋଟେ ଖାଁ ଖାଁ ପରିବେଶ, ସମସ୍ତଙ୍କ ଆଖିରେ ଲୁହ, ଏ କୃଷ୍ଣ ବିରହର ଲୁହ। ବ୍ରଜବାସୀମାନଙ୍କର ଶାରୀରିକ ସ୍ଥିତି ମଧ୍ୟ ଭଲ ନାହିଁ। ଅନେକ ଦିନ ହେବ ନ ଖାଇ ନ ପିଇ, ନିଜ ଦେହର ଯତ୍ନ ନ ନେଇ ଆଜି ବ୍ରଜବାସୀମାନେ କଙ୍କାଳ ସାର ହୋଇଯାଇଛନ୍ତି। କାହା କେହି ହୃଷ୍ଟପୁଷ୍ଟ ଲୋକ ଦେଖିନାହାନ୍ତି, କିଏ ଏ ସାତ୍ୟକୀ ଦେଖିନାହାନ୍ତି ସୁଭଦ୍ରା ବଳରାମ। ତେଣୁ ଏହା ପରେ ପରେ ଯେତେବେଳେ ରାଧାରାଣୀଙ୍କ ଅବସ୍ଥା ଦେଖିଛନ୍ତି ଯେ ଜଣେ କୃଷ୍ଣ ବିରହରେ ଆଜି ମରିବାକୁ ଯାଉଛି, ବିରହ ବେଦନା ଏତେ ଅଧିକା ଯେ ରାଧା ଆଜି ମୁମୂର୍ଷୁ। ଏସବୁ ଦେଖି ବଳରାମ ସୁଭଦ୍ରାଙ୍କର ଅଷ୍ଟସାତ୍ୱିକ ବିକାର ଆସିଛି। ଏହାପରେ ଅଷ୍ଟସାତ୍ୱିକ ବିକାର ଅର୍ଥ ହାତ ଗୋଡ଼ ସିଙ୍କୁଡ଼ି ଯିବା, ଦେହ ରୋମାଞ୍ଚିତ ହେବା ଏବଂ ଇତ୍ୟାଦି ଇତ୍ୟାଦି, ଏବଂ ତତ୍ସହିତ ଆଖି ଖୋଲା ରହିଯିବା, ଏଇଭଳି ଅବସ୍ଥା ଆସିଯାଇଛି। କୃଷ୍ଣ ଆସି ପହଞ୍ଚିଛନ୍ତି। ଏ ସମୟରେ କୃଷ୍ଣ ସାଙ୍ଗେ ସାଙ୍ଗେ ରଥରୁ ଡେଇଁ ପଡ଼ିଛନ୍ତି, ଯାଇ ପହଞ୍ଚିଛନ୍ତି ପ୍ରାଣପ୍ରିୟା ରାଧାଙ୍କ ଚରଣରେ ବସିଯାଇଛନ୍ତି। ତୁମ ଚରଣ କହିଛନ୍ତି, ରାଧେ, ତୁମେ ମୋତେ କ୍ଷମା କରିଦିଅ, ତୁମ ଚରଣ ମୋ ମସ୍ତକରେ ରଖି ମୋ ମସ୍ତକର ଶୋଭାବର୍ଦ୍ଧନ କର। ରାଧାଙ୍କୁ ଦେଖି ମଧ୍ୟ କୃଷ୍ଣଙ୍କର ସେଇ ଅଷ୍ଟସାତ୍ୱିକ ବିକାର ଦେଖାଦେଇଛି। ହାତ ଗୋଡ଼ ସିଙ୍କୁଡ଼ି ଯାଇଛି, ଆଖି ପୁରା ଖୋଲା ରହିଗଲା, ପଲକ ପଡ଼ୁନାହିଁ। ଠିକ୍ ଏହି ସମୟରେ ଏମିତି ଏକ ଦୃଶ୍ୟ, ଯେତେବେଳେ ବଳରାମ ଆଉ ସୁଭଦ୍ରା ଆଗରୁ ତ ସେ ଅବସ୍ଥାରେ ଅଛନ୍ତି ଅଷ୍ଟସାତ୍ୱିକ ଅବସ୍ଥାରେ, ଏବଂ କୃଷ୍ଣଙ୍କର ମଧ୍ୟ ସେଇ ଅବସ୍ଥା ହେଇଛି। ତିନି ଭାଇ ଭଉଣୀକୁ ଠିକ୍ ସେଇ ଅବସ୍ଥାରେ ଦେଖିଛନ୍ତି ଯେମିତି ଦେଖିଥିଲେ ଆଗରୁ ଥରେ। ଏହାକୁ ଦେଖି ନାରଦ ପହଞ୍ଚି ଯାଇ ଦେଖିଛନ୍ତି କୃଷ୍ଣ, ବଳରାମ, ସୁଭଦ୍ରାଙ୍କ ଅବସ୍ଥା। ନାରଦଙ୍କୁ ଦେଖିପାରିଛନ୍ତି ପ୍ରଭୁ କୃଷ୍ଣ। ପ୍ରଭୁ କୃଷ୍ଣ ପଚାରିଛନ୍ତି, ପୁଣି ନାରଦ ଏଠି? ନା ଆଜ୍ଞା, ଆପଣ ଯେତେବେଳେ ଏମିତି ରୂପ ଧାରଣ କରିବେ, ଏମିତି ଅବସ୍ଥାକୁ ଆସିବେ, ଏ ନାରଦ ସେ ଦୃଶ୍ୟ ଦେଖିବା ପାଇଁ ନିଶ୍ଚିତ ଆସିବ। ଏ ଦୃଶ୍ୟକୁ ଦେଖିବା ପାଇଁ ମୁଁ ଭାରି ଆଗ୍ରହୀ। ଏ ଦୃଶ୍ୟ ପ୍ରକୃତ ବାସ୍ତବିକ ସୁନ୍ଦର ଦୃଶ୍ୟ ଆପଣଙ୍କର। ତେଣୁ ନାରଦ ପ୍ରଭୁଙ୍କୁ ପୁଣି କହିଛନ୍ତି, ପ୍ରଭୁ, ଆପଣଙ୍କୁ ମୁଁ ଯେଉଁ ରୂପରେ ଦେଖିଲି, ଦୟାକରି କଳିଯୁଗ ଲୋକମାନଙ୍କୁ ଆପଣ ଏହି ରୂପରେ ଦର୍ଶନ ଦିଅନ୍ତୁ। ପ୍ରକୃତରେ ବାସ୍ତବିକ ପ୍ରଭୁ, ଏ ଦୃଶ୍ୟ, ଏ ରୂପ ଆପଣଙ୍କର ଅତି ମନୋହର, ତେଣୁ ଏ ରୂପରେ ଆପଣ ଦର୍ଶନ ଦିଅନ୍ତୁ। ଏହା ଗଲା ଦ୍ୱିତୀୟ କାରଣ। ଏଇଥିପାଇଁ ପ୍ରଭୁ ତଥାସ୍ତୁ କହିଲେ ଏବଂ ଏଇଥିପାଇଁ ପ୍ରଭୁ କଳିଯୁଗରେ ଏହି ଜଗନ୍ନାଥଙ୍କ ରୂପରେ ବିଦ୍ୟମାନ। ତୃତୀୟ କାରଣ ଆପଣମାନେ ସମସ୍ତେ ଜାଣନ୍ତି ଇନ୍ଦ୍ରଦ୍ୟୁମ୍ନ ରଜାଙ୍କ କଥା, ଏଣେ ବିଶ୍ୱାବସୁ ଶବରଙ୍କ କଥା, ଆଉ ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ ଜଣା ଯାହା ଯାହା ହେଇଥିଲା। ଏବଂ କାଠ ଆସିଥିଲା, ପ୍ରଭୁଙ୍କର କାଠ, ପ୍ରଭୁଙ୍କ ମୂର୍ତ୍ତି ଯେଉଁଥିରୁ ତିଆରି ହେଲା, ସେ ମୂର୍ତ୍ତିକୁ ତିଆରି କରିବା ପାଇଁ କାହା ଦ୍ୱାରା ସମ୍ଭବ ହେଲା ନାହିଁ। ସେ ମୂର୍ତ୍ତି ତିଆରି କରିବା, ସେ କାଠକୁ ଖଣ୍ଡ ମାନେ ନିହଣରେ କାଟିବା ମଧ୍ୟ କାହା ପକ୍ଷରେ ସମ୍ଭବ ହେଲାନି। ରଜା ଭାରି ମନଦୁଃଖ କଲେ କି ଇନ୍ଦ୍ରଦ୍ୟୁମ୍ନ ରଜା। ଇନ୍ଦ୍ରଦ୍ୟୁମ୍ନ ରଜା ଯେତେବେଳେ ମନ ଦୁଃଖ କଲେ, ପ୍ରଭୁ ଜାଣିପାରିଲେ ଏବଂ ଯିଏ ଆସିଲେ ମୂର୍ତ୍ତି ଗଢ଼ିବା ପାଇଁ, ବୟସ ବହୁତ ଥିଲା, ବହୁତ ହେଇଯାଇଥିଲା, ଥର ଥର ବୁଢ଼ା, ସିଏ ଆସି କହିଲେ ଯେ ତୁମ ଶିଳ୍ପୀମାନେ ସିନା ନିହଣ ମୁନରେ ଆକୁ କାଟି ପାରୁନାହାନ୍ତି, ହେଲେ ମୁଁ କଥା ଦେଉଛି, ମୁଁ ମୂର୍ତ୍ତି ତିଆରି କରିଦେବି। ମୂର୍ତ୍ତି ତିଆରି କରିବାକୁ ଘର ଭିତରେ ପଶିଲେ।
ପ୍ରସ୍ତାବ ଦେଲେ ଯେ ଯେପର୍ଯ୍ୟନ୍ତ ମୋ କାମ ସରିନାହିଁ ଏ ଘରର କବାଟ କେହି ଖୋଲିବେ ନାହିଁ। ଇନ୍ଦ୍ରଦ୍ୟୁମ୍ନ ରଜା ଏବଂ ରାଣୀ ଗୁଣ୍ଡିଚା ହଁ ମାରିଲେ। କାମ ଚାଲିଲା। 12-13 ଦିନ ଗଲା ପରେ କ'ଣ ହେଲା ଯେ ଆଉ ଠକ୍ ଠକ୍ ଆବାଜ ଶୁଭିଲା ନାହିଁ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଯେତେବେଳେ ଶୁଭିଲା ନାହିଁ, ରାଣୀ ରଜାଙ୍କୁ କହିଲେ ଯେ ସେ ତ ବୟସ୍କ ଲୋକ ଥିଲେ, ଜୀବିତ ଅଛନ୍ତି ତ? ରଜାରାଣୀ ପରସ୍ପର ଭିତରେ କଥା ହେଲେ ଯେ ଏତେ ବୟସର ଲୋକ ଦୀର୍ଘ 12 ଦିନ ହେବ କବାଟ କିଳି ଭିତରେ ଅଛନ୍ତି, ଏବେ ତ ଠକ୍ ଠକ୍ ଆବାଜ ଆସୁନାହିଁ, ସିଏ ଆଉ ଜୀବନରେ ଅଛନ୍ତି ତ? ଏହା ଭାବି ଧର୍ମ ସଙ୍କଟରେ ପଡ଼ି ରଜା ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ? କବାଟ ଖୋଲିଦେଲେ। ଯେତେବେଳେ କବାଟ ଖୋଲିଦେଲେ ସେତେବେଳେ ଦେଖିଲେ କ'ଣ? ପ୍ରଭୁଙ୍କର ସୁନ୍ଦର ରୂପକୁ ଦେଖିକି ରଜାରାଣୀ ଉଭୟ ବିମୋହିତ ହୋଇଗଲେ। ତାପରେ ଯେତେବେଳେ ପାଖକୁ ଗଲେ, ପ୍ରଭୁଙ୍କର ହାତ ଅଧା, ଗୋଡ଼ ଅଧା ଇତ୍ୟାଦି ରୂପକୁ ଦେଖି ବହୁତ କ୍ରନ୍ଦନ କଲେ ରଜା ଯେ ମୋରି ପାଇଁ, ମୋରି ଭୁଲ ପାଇଁ ଆଜି ଏସବୁ ଜିନିଷ ହେଲା। ମୋତେ କୁହାଯାଇଥିଲା 21 ଦିନ ପରେ କବାଟ ଖୋଲିବା ପାଇଁ, ମୁଁ 12-13 ଦିନ ଯାଇନି, କବାଟ ଖୋଲିଦେଲି, 14 ଦିନ କବାଟ ଖୋଲିଦେଲି। ଆଜି ପ୍ରଭୁଙ୍କର ଏ ଅବସ୍ଥା ପାଇଁ ମୁଁ ହେଉଛି ଉତ୍ତରଦାୟୀ। ଭାରି ମନ ଦୁଃଖ କଲେ ରଜା। ଖିଆପିଆ ଠିକ୍ ରହିଲା ନାହିଁ। ଦିନେ ରଜା କ'ଣ କଲେ? କହିଲେ ଯେ ମୁଁ ଏ ଜୀବନ ରଖି ଲାଭ କ'ଣ? ଏ ଇନ୍ଦ୍ରଦ୍ୟୁମ୍ନ ପାଇଁ ଆଜି ପ୍ରଭୁ ଅପୂର୍ଣ୍ଣ ରୂପରେ ବିଦ୍ୟମାନ, ତେଣୁ ଏ ଜୀବନକୁ ମୁଁ ରଖିବି ନାହିଁ। ୟା ଭାବି ରଜା ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ? ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଆତ୍ମହତ୍ୟା ଯେତେବେଳେ କରିବାକୁ ଯାଉଛନ୍ତି, ସେତେବେଳେ ପ୍ରଭୁଙ୍କର ଆକାଶବାଣୀ ହେଲା, ଶୂନ୍ୟବାଣୀ ହେଲା ଯେ ଏଥିରେ ତୁମର କିଛି ଭୁଲ ନାହିଁ। ଦ୍ୱାପର ଯୁଗରେ ମୁଁ ନାରଦଙ୍କୁ ଯେଉଁ କଥା ଦେଇଥିଲି ସେ କଥାକୁ ରକ୍ଷା କରିବା ପାଇଁ ମୁଁ ଏ ବେଶରେ ଆଜି ବିଦ୍ୟମାନ। ଏଥିରେ ତୁମର କିଛି ଭୁଲ ନାହିଁ, ସବୁ ମୁଁ କରିଛି, ତୁମେ ନିମିତ୍ତ ମାତ୍ର। ଏବଂ ସମସ୍ତ କଥା ବର୍ଣ୍ଣନ କରିଥିଲେ ପ୍ରଭୁ, ଯାହା ଯାହା ଘଟଣାମାନ ଦ୍ୱାପର ଯୁଗରେ ଘଟିଥିଲା ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ। ଏହାପରେ ଇନ୍ଦ୍ରଦ୍ୟୁମ୍ନ ମନକୁ ଶାନ୍ତି ପାଇଥିଲେ ଯେ ଯାହା ହେଉ ପ୍ରଭୁ ମୋତେ କ୍ଷମା କରିଦେଲେ, କହିଲେ ଯେ ଏଥିରେ ମୋର କିଛି ଭୁଲ ନାହିଁ। ଏହିସବୁ କାରଣରୁ ପ୍ରଭୁ ଆଜି ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, ଆମେ ଯେଉଁ କହନ୍ତି ଅଧା ଖଣ୍ଡିଆ ହାତ ଗୋଡ଼, ଅପଲକ ନୟନରେ ଭକ୍ତକୁ ଦର୍ଶନ କରନ୍ତି କେବଳ ଏଇ କାରଣ ପାଇଁ। ଏହାପରେ ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର କ'ଣ ପାଇଁ ଥାଆନ୍ତି? ସୁଦର୍ଶନ ଚକ୍ର ଅର୍ଥ ହେଲା ସୁଦର୍ଶନ। ଆପଣଙ୍କ ଦର୍ଶନକୁ ସୁରେ ପରିଣତ କରିବା ପାଇଁ, ଦର୍ଶନକୁ ମଙ୍ଗଳମୟ କରିବା ପାଇଁ ଏ ସୁଦର୍ଶନ ଚକ୍ର ଥାଆନ୍ତି। ଆଉ ଗୋଟେ ବଡ଼ କାରଣ ହେଲା ଯେ ଆମେ ଭୌତିକ ଜଗତରେ ହିଂସା ପ୍ରବୃତ୍ତି ନେଇ, କଳୁଷିତ ମନ ନେଇ ସିଧା ଜଗନ୍ନାଥଙ୍କୁ ଦର୍ଶନ କରିବା କଥା ନୁହଁ। ଦର୍ଶନ କରିବା ପାଇଁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ସୁଦର୍ଶନକୁ ଦର୍ଶନ କରନ୍ତୁ। ସୁଦର୍ଶନକୁ ଦର୍ଶନ କଲେ ଆପଣଙ୍କର ଯେଉଁ ଚକ୍ଷୁ ସାତ୍ವಿକ ଚକ୍ଷୁରେ ପରିଣତ ହେବ। ଆପଣଙ୍କ ସେ ଦର୍ଶନ ପରେ ଆପଣଙ୍କ ମନରେ ଭଗବାନଙ୍କ ଭକ୍ତି ଜାଗ୍ରତ ହେବ ଏବଂ ଆପଣଙ୍କ ଆଖି ଏ ଭୌତିକ ଜଗତରୁ, ଭୌତିକ ବାହ୍ୟ ଜଗତରୁ ଦୂରେଇବ ଏବଂ ପ୍ରଭୁଙ୍କଠାରେ କେନ୍ଦ୍ରୀଭୂତ ହେବ। ସେଇଥିପାଇଁ ପ୍ରଥମେ ସୁଦର୍ଶନକୁ ଦର୍ଶନ କରନ୍ତୁ, ସୁଦର୍ଶନକୁ ନମସ୍କାର କରନ୍ତୁ, ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟସ୍ପର୍ଶୀ ହେଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।